ପ୍ରଣାମ ଗୁରୁଦେବ।
ଭଗବାନ ମଙ୍ଗଳ କରୁନ୍, ଜଗତର ନାଥ ଜଗନ୍ନାଥ, ମା ସମଲେଇ ତୁମକୁ ଆଶୀର୍ବାଦ କରୁନ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ ସୁଚାରୁ ରୂପେ ତୁମେ ପରିଚାଳନା କର, ଯୁଗ ଯୁଗରେ ତୁମର ନାଁ ରହୁ।
ଆଜି କାହିଁ ଆସିଥିଲେ?
ଆଜି ମୋର ପୂଜ୍ୟାସ୍ପଦ ଗୁରୁ, ଯିଏକି ମୋର ଏ ଧନୁଯାତ୍ରା ମହୋତ୍ସବର ସର୍ବପ୍ରଥମ ଗୁରୁ, ଯାହାଙ୍କଠୁ ମୁଁ ଶିକ୍ଷା ଲାଭ କରିଥିଲି ସଂଳାପର ଉଚ୍ଚାରଣ ଭେଦ, ଅଙ୍ଗଭଙ୍ଗୀ, ହାତୀ ବସିବା ଠାରୁ ଆରମ୍ଭ କରି, ସେ ମୋର ପରମ ପୂଜ୍ୟାସ୍ପଦ ଗୁରୁ ପାଖକୁ ମୁଁ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥିଲି। ବର୍ତ୍ତମାନ ଏ ବର୍ଷ ଯେଉଁ ଚଳିତ ବର୍ଷ 78ତମ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ର ସୁଯୋଗ ପାଇଥିବାରୁ ମୁଁ ଗୁରୁଙ୍କ ପାଖରେ ଶରଣାପନ୍ନ ହେଇଛି ଆଉ ତାଙ୍କଠାରୁ କିଛି ଶିକ୍ଷା ଲାଭ ନେବା ପାଇଁ ଆସିଅଛି।
ଆଜି ଆପଣ କେତେ ଖୁସି ଅଛନ୍?
ମୋ ନାଁ ହେଉଛି ଭୁବନେଶ୍ୱର୍ ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ଆଜି ମୋର ଶିଷ୍ୟ ସୁଶୀଲ କୁମାର ମେହେର୍, ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ଯେଉଁ ସୁଯୋଗ ପାଇଛନ୍ତି, ସମସ୍ତଙ୍କର ଆଶୀର୍ବାଦରେ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସେ ସୁଯୋଗ ପାଇଛନ୍ତି ଏବଂ ଗୁରୁଙ୍କୁ ଆଜି ପ୍ରଣାମ କରିବା ପାଇଁ ସେ ମୋ ପାଖକୁ ଛୁଟି ଆସିଥିଲେ ଆଶୀର୍ବାଦ ଭିକ୍ଷା ପାଇଁ। ମୁଁ ତାଙ୍କୁ ଆଶୀର୍ବାଦ ଦେଇଛି। ଏଥିରେ ଗୋଟେ କଥା ମୁଁ କହୁଛି, 1994-95 ମସିହାରେ ମୁଁ ଚିଚିଣ୍ଡା ଧନୁଯାତ୍ରାରେ କଂସ ଅଭିନୟ ଆରମ୍ଭ କରିଥିଲି ଏବଂ ସେ 97 ମସିହାରୁ ମୋ ସଙ୍ଗରେ ଦୀର୍ଘ ଦିନ ଧରି ମହାମନ୍ତ୍ରୀ ଅଭିନୟ କରୁଥିଲେ।
ମହାମନ୍ତ୍ରୀ
ସେଇ 97 ମସିହାରେ ନବୀନ ପଟ୍ଟନାୟକ ଆସିଥିଲେ ଚିଚିଣ୍ଡା ଧନୁଯାତ୍ରାକୁ। ସେତେବେଳେ ମୁଁ ଥିଲି କଂସ, ସେ ଥିଲେ ମନ୍ତ୍ରୀ। ମୁଁ ଦେଖିବାକୁ ପାଇଥିଲି ଛୁଆଟି ଦିନରୁ ସେ ଯେତେବେଳେ ମୋ ସାଙ୍ଗରେ ଅଭିନୟ କରିଛନ୍ତି ଅନେକ ବର୍ଷ, ଦୀର୍ଘ ବର୍ଷ କାଳ, ମୁଁ ଜାଣିଥିଲି ଏଇଟା ଗୋଟେ ମାନେ ପଦ୍ମଫୁଲ ପ୍ରସ୍ଫୁଟିତ ହେବ ୟାଙ୍କ ଦେହରେ। ଆଉ ମୁଁ ଚିନ୍ତା କରିଥିଲି ଏ ଦିନେ ନା ଦିନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଅଭିନୟ କରିବେ। କିନ୍ତୁ ଅନେକ ବର୍ଷ ମୁଁ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଛି। ତେଣୁ ସେ ହେଉଛନ୍ତି ମୋର, ଅନେକ ଛାତ୍ର ତ ଅଛନ୍ତି, କିନ୍ତୁ ସେ ହେଉଛନ୍ତି ମୋର ପ୍ରଥମ ଛାତ୍ର ଯିଏକି ଆଜି ବରଗଡ଼ ଧନୁଯାତ୍ରାରେ ସୁଯୋଗ ପାଇଛନ୍ତି। ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେପରି ସେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନାଁ କରିକି ଯାଆନ୍ତୁ। ସମସ୍ତଙ୍କ ଆଶୀର୍ବାଦରେ ତାଙ୍କ ସଂଳାପ, ତାଙ୍କ ଅଭିନୟ ଉଚ୍ଚକୋଟୀର ହେଉ। ଏହା ହେଉଛି ଗୁରୁ ଭାବରେ ସୁଶୀଲ ମେହେର୍ ଉପରେ ମୋର ଆଶୀର୍ବାଦ।